ଏଜେ, ମତେ ଛାଡ଼ି ଦିଅନ୍ତୁ ଏଜେ, ଏଜେ।
I am sure ଆମ ଏଜେଙ୍କ ମନରେ ମୟୂରୀ ମାଙ୍କ ଛଡ଼ା ଆଉ କାହାରି ପାଇଁ ବି ଜାଗା ନାହିଁ।
ଅପା, ତମର ଏଇ ଓଭର କନଫିଡେନ୍ସ ଆଟିଟ୍ୟୁଡ ପାଇଁ ଆମେ ଆମର କୌଣସି କାମରେ ସକ୍ସେସଫୁଲ ହେଇପାରୁନେ।
ଅପା, ସାରା ଠିକ କହୁଛି। ଓଭର କନଫିଡେଣ୍ଟ ନ ହେଇକି ଆମେ ଚାଲ ଦେଖିବା ସେମାନେ ତାଙ୍କ ରୁମରେ କଣ କରୁଛନ୍ତି।
What do you mean? ତମେ ଏଇଆ କହିବାକୁ ଚାହୁଁଛ ଚୋରଙ୍କ ପରି ଆମେ ତିନି ଜଣ ଯାଇକି ଦେଖିବା ସେମାନେ ରୁମରେ କଣ କରୁଛନ୍ତି ବୋଲି? ଛି, ନୋ we. Ambika ଏମିତି କାମ କେବେ ବି କରିପାରିବନି, ଆଉ ଏମିତି ଚିପ୍ କାମ କରିବାକୁ ତମ ଦି ଜଣଙ୍କୁ ବି ଆଲାଉ କରିବନି।
ଅପା, ତମେ ଆମ ପ୍ରୋବ୍ଲେମ ବୁଝୁନ କଣ ପାଇଁ? ଥରେ ତ ଆମ କଥା ଶୁଣ। ଆମ ପ୍ଲାନ୍ ଯଦି କାମ ନଦେଲା ତାହେଲେ ତମେ ଯାହା କହିବ ଆମେ ସେଇଆ କରିବୁ।
ଅପା, ଆମେ ଏବେ ଯଦି କିଛି ଆକ୍ସନ ନ ନେବା ତାହେଲେ କାଲି ସକାଳୁ ତାଙ୍କ ରୁମରୁ ପିଲାର କାନ୍ଦ ଶୁଣିବା। ଅପା, ପ୍ଲିଜ ଚାଲ ନା, ତମେ ଏତେ କଥା କଣ ପାଇଁ ଭାବୁଛ ଯେ?
ରିଲାକ୍ସ, ରିଲାକ୍ସ। ଯଦି ତମେ ଦି ଜଣ ଜିଦ୍ କରୁଛ ତାହେଲେ ଠିକ ଅଛି, ଚାଲ।
ଇଏ हुई ना बात।
କେବଳ ଖଣ୍ଡିଆ ହେଇଛି, ଏମିତି ରିଆକ୍ଟ କରନି ଯେ ହାତ ଭାଙ୍ଗି ଯାଇଛି।
ଯଦି ଏତେ ମୋ କଥା ଚିନ୍ତା କରନ୍ତି ତାହେଲେ ମାରିବାକୁ କଣ ପାଇଁ ଚେଷ୍ଟା କଲେ? ଯଦି ସିଏ ମୋ ହାତ ଗୋଡ଼ ବାନ୍ଧି ପାଣିକୁ ଫୋପାଡ଼ି ଦେଇଥାନ୍ତେ ତାହେଲେ?
ମତେ ଚାହଁ, ଦେଖ ମତେ।
ନା ନା, ମୁଁ ଦେଖିବିନି, ମତେ ଭାରି ଡର ମାଡେ।
କହିଲି ନା, ଦେଖ ଦେଖ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଅପା, ଦେଖ, ଆଖିରେ ଦେଖୁ ଦେଖୁ କେମିତି ହଜି ଯାଇଛନ୍ତି।
ଅପା, ହଜିଗଲେ କଣ ହବ?
ସାରା, ବହୁତ ବଡ ଅସୁବିଧା ହେଇଯିବ, ଆମ ପାଇଁ ବହୁତ ବଡ ପ୍ରୋବ୍ଲେମ ହବ।
ଜଣା ପଡୁଛି ତମେ ବହୁତ ଗେହ୍ଲାରେ ବଡ ହେଇଛ।
ହଁ, ବହୁତ ଗେହ୍ଲାରେ। ମୋ ବାବା ମତେ ପୁରା ଫୁଲ ପରି ବଡ କରିଛନ୍ତି।
ହେ ଭଗବାନ, ଏମିତି ରୋମାଣ୍ଟିକ ସିନ୍ ମୁଁ ଆଗରୁ ସିନେମାରେ ବହୁତ ଦେଖିଛି, ହେଲେ ଏମିତି ସିନ୍ ମୁଁ କେବେ ଦେଖିନି। ନା ନା, ମୁଁ ଆଉ ଦେଖିପାରିବିନି। ହଁ ଅପା, ଚାଲ ଏଠୁ ଯିବା, ମୁଁ ବି ଦେଖିପାରୁନି।
ଏବେ କେମିତି ଫିଲ୍ କରୁଛ? କଷ୍ଟ ଟିକେ କମିଲା?
ହଁ, ଠିକ ଅଛି।
ଚିହ୍ନ ହେଇ ଏ ଦୂରତା ହୁଏ ନା ସହି।
ତମ ବାପା ତମକୁ ଗପ କହିଲେ ତମ କଷ୍ଟ କମି ଯାଉଥିବ। ଆଟଲିଷ୍ଟ ମୋ ଗାଳି ତ ତମ କଷ୍ଟ ଟିକେ କମ୍ କରି ଦେଇପାରୁଛି। କଣ ଦେଖୁଛ?
ତୋପେ ଢଳ ଢଳ ବର୍ଷା ତତେ ରଖି।
ଅପା, ମୁଁ ତମକୁ କେବେଠୁ କହୁଛି ସେ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ନିଶ୍ଚୟ ଅଛି, ହେଲେ ତମେ ତ ମୋ କଥା ଶୁଣୁନ।
ମୁଁ ଏବେ ସେସବୁ କଥା ଚିନ୍ତା କରୁନି।
ଆଉ କ'ଣ ଚିନ୍ତା କରୁଛ? ସେମାନଙ୍କ ପିଲା ହେଇଯିବା ପରେ ସେ ପିଲାର ନାଁ କ'ଣ ଦେବ ସେଇ କଥା ଚିନ୍ତା କରୁଛ?
ନା, ସେମାନେ ଆହୁରି ପାଖକୁ କେମିତି ଆସିବେ ମୁଁ ସେଇ ବିଷୟରେ ଭାବୁଛି। ସେମାନଙ୍କ ଭିତରେ ଥିବା ଭଲ ପାଇବା ଆହୁରି ବେଶୀ ବଢ଼ିବ। ସିଏ ଦୁହେଁ ଦୁହିଁଙ୍କୁ ଛାଡ଼ି ଆଉ ରହିପାରିବେନି।
ଅପା, ତମେ ସବୁ କ'ଣ କହୁଛ?
ଠିକ୍ କହୁଛି। ମୁଁ ଯେମିତି କହୁଛି ସେମିତି ହବା ଜରୁରୀ। ବହୁତ ପାଖକୁ ଆସିବା ପରେ ଆମେ ସେ ଦି ଜଣଙ୍କୁ ଅଲଗା କରିଦେବା, ଆଉ ତାପରେ ସେ ଦି ଜଣ ଏତେ କଷ୍ଟ ପାଇବେ ଯେ ଯୋଉ କଷ୍ଟ ପାଇଁ ମେଡିସିନ ବି ମିଳିବନି। ଆଉ ତାପରେ ସେମାନେ ଏତେ ଦୂରକୁ ଚାଲିଯିବେ ଯେ ପାଖକୁ ଆସିବା କଥା ସେମାନେ ଚିନ୍ତା ବି କରିବେନି।
ୟେସ୍ ଅପା, ଏକଦମ ଠିକ। ଅପା, ତମେ ଏତେ ବଡ଼ ବଡ଼ କଥା କେମିତି ଭାବିପାର?
ଅପା, ମୁଁ ତ କହିବି ତମ କ୍ରିମିନାଲ ମାଇଣ୍ଡ ପାଇଁ ତମକୁ ନୋବେଲ ପ୍ରାଇଜ ମିଳିବା ଦରକାର।
ସମସ୍ତେ ଆସିଲେ?
ନାଇଁ, ଏଜେ ଜେଜେମା ତୀର୍ଥଯାତ୍ରାରେ ଯାଇଛନ୍ତି, ଆଉ ଶାଶୁମା ତ ଆସିନାହାନ୍ତି।
ଏ ଯେ ମାନିନୀ ମା ତ ଆସିଗଲେଣି, ଏବେ କହୁନାହାନ୍ତି ସମସ୍ତଙ୍କୁ କ'ଣ ପାଇଁ ଡକେଇଲେ?
ଏଜେ, କିଏ କ'ଣ କିଛି ଭୁଲ କରିଛନ୍ତି କି?
ହୁଁ, କିଛି ଭୁଲ ନ ହଉ ସେଥିପାଇଁ ତମ ସମସ୍ତଙ୍କୁ ମୁଁ ଏଠି ଡାକିଛି। କାଲି ଆମ ଘରେ ଗୋଟେ ସେଲିବ୍ରେସନ୍ ହେବ। ବାହାର ଗେଷ୍ଟ କେହି ଆସିବେନି, ଓନ୍ଲି ଆମ ଫ୍ୟାମିଲି ମେମ୍ବର୍ସ। ସେଲିବ୍ରେସନ୍ ପ୍ରିପାରେସନ୍ ତମେ ସମସ୍ତେ ମିଶିକି କର, and yes, without any mistake, ବୁଝିପାରିଲ? କୌଣସି ବି ଭୁଲ ଯେମିତି ନ ହୁଏ।
ଏଜେ, କ'ଣ କିଛି ସ୍ପେଶାଲ ଅକେଜନ ଅଛି କି? ନା ନା, ମାନେ ମୁଁ ପଚାରି ପାରିବି ତ?
ହୁଁ, ସିଓର। କାଲି ପୁନମଙ୍କର ଜନ୍ମଦିନ। କାଲି ପୁନମଙ୍କର ବାର୍ଥଡେ। ସେ କଥା ସେ ଜାଣିଛନ୍ତି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଆମେ ଜାଣିକି ବି ଯଦି ସେଲିବ୍ରେଟ୍ ନ କରିବା ତାହେଲେ କଥାଟା ଖରାପ ହେବ।
ଏଇ ଯେ ଆପଣ ଜମାରୁ ଚିନ୍ତା କରନ୍ତୁନି, ଫଙ୍କସନରେ ଯେମିତି କୌଣସି ପ୍ରକାର ମିଷ୍ଟେକ୍ ହେବନି ସେଥିପାଇଁ ଆମେ ସମସ୍ତେ କେୟାରଫୁଲି ରହିବୁ ଆଉ ଫଙ୍କସନକୁ ସକ୍ସେସଫୁଲ୍ କରିବୁ।
ଗୁଡ୍। କାଲି ତାଙ୍କୁ ମୁଁ ତାଙ୍କ ଲାଇଫ୍ର ସବୁଠୁ ବଡ଼ ଗିଫ୍ଟ ଦେବି, ଆଣ୍ଡ ସେ ଗିଫ୍ଟ ତାଙ୍କ ସାଙ୍ଗରେ ଲାଇଫ୍ ଲଙ୍ଗ୍ ରହିବ, ଏଇ ବିଶ୍ୱାସ ବି ମୋର ଅଛି। କାଲି ସମସ୍ତେ ଆମେ ମିଶି ପୁନମକୁ ୱିଶ୍ କରି କେକ୍ କଟିଂ କରିବା। ଓକେ ଜ୍ଞାନ?
ଆଜ୍ଞା ସାର୍।
ଇମିଡ଼ିଏଟଲି ସବୁ ପ୍ରିପାରେସନ୍ ଷ୍ଟାର୍ଟ କର।
Okay sir.
ବାह, ବହୁତ ବଢ଼ିଆ ଯୋଡ଼ି। ସେପଟେ ମିଲନଙ୍କ ସ୍ତ୍ରୀ ମରଣ ସହିତ ଲଢ଼ୁଛନ୍ତି, ହେଲେ ମିଲନଙ୍କର କିଛି ବି ଟେନସନ୍ ନାହିଁ। ଆଉ ଏପଟେ ଇଏ ତାଙ୍କ ସ୍ତ୍ରୀଙ୍କୁ ନିଜେ ହିଁ ମାରିବାକୁ ଚାହୁଁଛନ୍ତି।
ଏଜେ ପୁନମକୁ ବହୁତ ବଡ଼ ଗିଫ୍ଟ ଦେବେ ବୋଲି କହିଛନ୍ତି, ହେଲେ ମୁଁ ତାଙ୍କୁ କ'ଣ ଦେବି? ମୁଁ ତାଙ୍କୁ କିଛି ଦେଲେ ବି ତ ତାଙ୍କର କିଛି କାମରେ ଆସିବନି।
ତାଙ୍କୁ ଖୁସି କରିବା ପାଇଁ ସେ ଯେତେବେଳେ ପୁରାପୁରି ଠିକ୍ ହେଇଯିବେ ମୁଁ ତାଙ୍କୁ ସେତେବେଳେ ଦେବି।
କୋରିଅର।
କାହା ନାଁରେ ଅଛି?
ମାନିନୀ ଜୟଶଙ୍କର।
ମୋ ନାଁରେ? ଠିକ୍ ଅଛି, ଦିଅ।
ମ୍ୟାଡ଼ାମ୍, ଏଇଠି ଗୋଟେ ସିଗ୍ନେଚର।
ମୋ ନାଁରେ ପୁଣି କୁରିଅର କିଏ ପଠେଇଥିବ? ଓ ହଁ, ବୁଝିଲି। ସିଦ୍ଧି ଉପରେ ରାଗିକି ମୁଁ ତା ଫୋନ୍ ରିସିଭ୍ କରୁନି, ସେଇଥିପାଇଁ ବୋଧେ ସିଏ କୁରିଅର ପଠେଇଛି। ନା, ତା ମୁଣ୍ଡରେ ଏ ବୁଦ୍ଧି କୁଆଡ଼ୁ ଆସିବ? ଆଚ୍ଛା ହଉ, ଆଗ ଖୋଲିକି ଦେଖେ ଆ ଭିତରେ କ'ଣ ଅଛି। ଏ ଲେଟର ମୋତେ କିଏ ପଠେଇଛି? ଫର୍ମରେ ତ କାହା ନାଁ କି ଆଡ୍ରେସ୍ ବି ଲେଖା ହେଇନି। ଛାଡ଼, ୟା ଭିତରେ କ'ଣ ଅଛି ମୋତେ ଆଗ ଖୋଲିକି ଦେଖିବାକୁ ପଡ଼ିବ। Pen drive? ଏ ପେନ୍ ଡ୍ରାଇଭ୍ ମୋତେ କିଏ କ'ଣ ପାଇଁ ପଠେଇବ? ମୋତେ ଲାଗୁଛି ଏଇଟା ବୋଧେ କିଏ ଆଉ କାହାକୁ ପଠଉଥିବ, ଭୁଲରେ ମୋ ପାଖକୁ ପଳେଇ ଆସିଛି। ଆଡ୍ରେସ୍ ତ ପୁରା ଠିକ୍ ଅଛି, ଆଉ ସିଏ ମୋ ନାଁ ବି ତ ଠିକ୍ କହିଥିଲା। ନା, ଏଇଟା ଭୁଲରେ ଆସିନି। ୟା ଭିତରେ ଆଉ କ'ଣ ଅଛି ମୋତେ ଆକୁ ଖୋଲିକି ଦେଖିବାକୁ ପଡ଼ିବ। ହଁ, ଇଏ ତ ଲେଟର। ମୋତେ ଏସବୁ କିଏ କ'ଣ ପାଇଁ ପଠେଇଛି? ମୁଁ କିଏ ଆଉ ମୁଁ ତୁମକୁ ଏସବୁ କ'ଣ ପାଇଁ ପଠଉଛି, ଏଥିରୁ କ'ଣ ଲାଭ ମିଳିବ, ସେସବୁ ବହୁତ ଶୀଘ୍ର ତୁମକୁ ଜଣାପଡ଼ିଯିବ। କିଛି ଦିନ ହେଲା ତମେ ଏ ଘରେ ଯାହା ସବୁ ସାମ୍ନା କରୁଛ, ତମକୁ ଯେଉଁ କଷ୍ଟ ହେଉଛି, ଯେମିତି ଅପମାନ ପାଉଛ, ସବୁ ମୁଁ ଜାଣିଛି। କିନ୍ତୁ ତମକୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଏଜେ ବି ତମକୁ ବିଶ୍ୱାସ କରନ୍ତିନି, ଏକଥା ବି ମୁଁ ଜାଣିଛି। ଏ ଘରେ ତମକୁ ହେଲ୍ପ କରିବା ପାଇଁ ବି କେହି ନାହାନ୍ତି, କିନ୍ତୁ ତମ ସାଙ୍ଗରେ ମୁଁ ଅଛି। ତମେ କେବେ ବି ଜାଣିପାରିନଥିବ, କିନ୍ତୁ ତମ ଅଜାଣତରେ ମୁଁ ତମକୁ ଫଲୋ କରୁଛି। ଏ ଲେଟର ସାଙ୍ଗରେ ଗୋଟେ ପେନ୍ଡ୍ରାଇଭ୍ ଅଛି, ସେ ପେନ୍ଡ୍ରାଇଭ୍ଟା ଦେଖିନିଅ। ସେ ପ୍ରମାଣ ତମର ସବୁ ପ୍ରୋବ୍ଲେମର ସଲ୍ୟୁସନ୍। ତମେ ଏକା ନୁହଁ ମାନିନୀ, ତମ ସାଙ୍ଗରେ ମୁଁ ଅଛି। All the best. ମୋ ଅଜାଣତରେ ମୋତେ ଫଲୋ କରୁଛନ୍ତି ଏ ନୂଆ ଫ୍ୟାନ୍ ଜଣକ ପୁଣି କିଏ ରେ ବାବା? ଏଜେଙ୍କ ବିରୁଦ୍ଧରେ ପ୍ରମାଣ ପଠେଇଛନ୍ତି ମାନେ ଏଜେ ୟାଙ୍କ ସହିତ ବି କିଛି ଅନ୍ୟାୟ କରିଥିବେ, ସେଇଥିପାଇଁ ସେ ଏ ପ୍ରମାଣ ପଠେଇଛନ୍ତି। ହେଲେ ଏ ପେନ୍ ଡ୍ରାଇଭ୍ରେ କ'ଣ ଅଛି ମୁଁ କେମିତି ଜାଣିବି? ଏଥିପାଇଁ ତ ମୋତେ ଲ୍ୟାପଟପ୍ ଦରକାର। ଲ୍ୟାପଟପ୍ ତ ଏଜେଙ୍କ ପାଖରେ ଅଛି, ହେଲେ ଏଜେଙ୍କ ପାଖରୁ ମୁଁ ସେ ଲ୍ୟାପଟପ୍ ଆଣିବି କେମିତି? ନା ନା, ଯେମିତି ବି ହଉ ମୋତେ ଲ୍ୟାପଟପ୍ ଆଣିବାକୁ ପଡ଼ିବ। କୋଉଠି ରଖିଛନ୍ତି? ମିଳିଗଲା, ଏଇଠି ଅଛି।
ତ ଏଇଠି ରଖିଥିଲି, କୁଆଡ଼େ ଗଲା?
ଅପା, ଆଜି ମୁଁ କେତେ ଖୁସି ସେ କଥା ତମେ ବୁଝିପାରିବନି।
ଖୁସି ହେଲେ କ'ଣ ପାଇଁ?
ଅପା, ମୁଁ ଖୁସି ହେବିନି କେମିତି କହିଲ? ଏଇ ଯେ ସବୁବେଳେ ତାଙ୍କ ବୋହୂମାନଙ୍କୁ ସପୋର୍ଟ କରନ୍ତି, ଇଏ କଣ ଖୁସିର କଥା ନୁହଁ?
ସରସ୍ୱତୀ, ଆମ ଏଜେଙ୍କୁ ଯଦି ଥରେ ଜଣେ ପସନ୍ଦ ଆସିଯାଏ ତାହେଲେ ସିଏ ତାଙ୍କ ପାଇଁ ଜୀବନ ବି ଦେଇଦେବେ। ଆଉ ଯଦି ଥରେ କାହା ଉପରେ ରାଗିଯାଆନ୍ତି ନା, ତାହେଲେ ସେ ମଣିଷକୁ ଏ ସହର ଛାଡ଼ି ଚାଲିଯିବାକୁ ପଡ଼ିବ।
ହଁ ଅପା, ମୁଁ ବି ସେ କଥା ଜାଣିଛି। ମୋ ଭାଇଙ୍କର ଅପମାନ ହେଇଥିଲା, ଏକଥା ଭାବି ମତେ ବହୁତ ଖରାପ ଲାଗିଥିଲା। କିନ୍ତୁ ଏଜେ ମୋ ଭାଉଜଙ୍କର ବର୍ଥଡେ ସେଲିବ୍ରେଟ କରିବେ, ଏକଥା ଭାବି ମୁଁ ବହୁତ ଖୁସି। କିଛି ନହେଲେ ଶାଶୁ ମା ତ ଦେଖିକି ଈର୍ଷାରେ ଜଳିଯିବେ। ଆଉ ୟାଠୁ ବଡ଼ କଥା କଣ ହେଇପାରେ କୁହ?
ଏଜେ ପାସୱାର୍ଡ କ'ଣ ଦେଇଥିବେ, କେମିତି ଜାଣିବି କ'ଣ ହେଇଥିବ? ହଁ, ଜାଣିଗଲି। ଏଜେଙ୍କର ତ ବହୁତ ଗର୍ବ ନା, ମନରେ ବହୁତ ଫୁଟାଣି। ଆଉ ଯୋଉ ଲୋକଙ୍କର ନିଜକୁ ନେଇକି ବହୁତ ଗର୍ବ ଥାଏ, ସେମାନେ ନିଜକୁ ବେଶୀ ଭଲ ପାଆନ୍ତି। ତେଣୁ ସିଏ ତାଙ୍କ ନିଜ ନାଁ ପାସୱାର୍ଡ ରଖିଦେବେ। ତାଙ୍କ ଭଲ ନାଁ ତ ଅଭିମନ୍ୟୁ। ଦେଖେ, ହେ ଭଗବାନ, ଇଏ ତ ନୁହଁ, ତାହେଲେ କ'ଣ ହେଇଥିବ? ଭବ ମାନିନି ଭବ, ଏଜେ ଟାଇପ୍ କରିକି ଦେଖେ। ଇଏ ବି ନୁହଁ। ଆଉ ତାହେଲେ କ'ଣ ମୋ ନା ମାନିନି ପାସୱାର୍ଡ ହେଇଥିବ କି? ହବା କଥା ତ ନୁହଁ, ହେଲେ ସମସ୍ତଙ୍କୁ ଦେଖେଇବା ପାଇଁ, ନହେଲେ ମତେ ତାଙ୍କ ଦୁଶ୍ମନ ଭାବି ମୋ ନାଁ ମନେ ରଖିବା ପାଇଁ ରଖିଥାଇ ପାରନ୍ତି। ଟାଇପ୍ କରିକି ଦେଖେ। ଇଏ ବି ନୁହଁ, ତାହେଲେ କ'ଣ ହେଇଥିବ? ଭବ ମାନିନି, ଦିମାଗ ଲଗାଅ, ବୁଦ୍ଧି ଖଟା। ମୟୂରୀ ଅପା, ହଁ, ମୟୂରୀ ଅପାଙ୍କ ନାଁ ପାସୱାର୍ଡ ଥାଇପାରେ। ମୟୂରୀ ଟାଇପ୍ କରିକି ଦେଖେ। ଯା, ଖୋଲିଗଲା। ବାବୁଙ୍କୁ ଦେଖ, କଲେଜ ପିଲାମାନେ ଯେମିତି ତାଙ୍କ ଏକ୍ସ ଲଭରଙ୍କ ନାଁ ପାସୱାର୍ଡ ରଖିଥାନ୍ତି, ଇଏ ସେମିତି ମୟୂରୀ ଅପାଙ୍କ ନାଁ ପାସୱାର୍ଡ ରଖିଛନ୍ତି। ଛାଡ଼, ମୋ କାମ ତ ହେଇଗଲା। ଏବେ ଭିଡ଼ିଓ ଦେଖିବା। ଏ ଭିଡ଼ିଓ କେମିତି? ଏ ଭିଡ଼ିଓ କିଏ ସୁଟ୍ କଲା ଆଉ କ'ଣ ପାଇଁ? କ'ଣ କରିବି କିଛି ବି ବୁଝିପାରୁନି। ମତେ ତ ଭାରି ଜୋର ଡର ଲାଗୁଛି। କିନ୍ତୁ ଏଜିଙ୍କୁ ଧରା ପକେଇବା ପାଇଁ ମତେ ଗୋଟେ ପ୍ରମାଣ ମିଳିଗଲା। ଯଦି ଦରକାର ପଡ଼ିବ ତାହେଲେ ମୁଁ ତାଙ୍କୁ ଜେଲ୍ ବି ପଠେଇ ପାରିବି।
ୟେସ୍, ଆପଣମାନେ ପ୍ରେଜେଣ୍ଟେସନ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଜଏନ୍ କରୁଛି।
ହେ ଭଗବାନ, ଏ ଯେ ଆସିଗଲେ, ମୁଁ ଏବେ କ'ଣ କରିବି? ହଁ, ଲୁଚିଯିବି ଯାଉଛି।
ଇସ୍, ସାରିଦେଲା ରେ।